ଲକ୍ଷ୍ମଣ ନାୟକ। ଓଡ଼ିଶାର ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକ। ତାଙ୍କର ଜନ୍ମ 22 ନଭେମ୍ବର 1899 ମସିହାରେ ଓଡ଼ିଶାର କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମ୍ମା ଗ୍ରାମରେ ଭୂମିଆ ଜନଜାତିରେ ହୋଇଥିଲା। ବ୍ରିଟିଶ ଶାସନରେ ତାଙ୍କ ଲୋକମାନଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରାଯାଉଥିଲା। ସେ ତାହା ସହି ନପାରି ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। ସେ କୋରାପୁଟ ଏବଂ ମାଲକାନଗିରିରେ ଭାରତ ଛାଡ଼ ଆନ୍ଦୋଳନର ମଙ୍ଗ ସମ୍ଭାଳିଥିଲେ। 21 ଅଗଷ୍ଟ 1942 ମସିହାରେ ଲକ୍ଷ୍ମଣ ନାୟକ ଏକ ଦଳର ନେତୃତ୍ୱ କରି ମାଥିଲି ପୋଲିସ ଷ୍ଟେସନ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ବିଦ୍ରୋହ ପ୍ରଦର୍ଶନ କରୁଥିଲେ। ଏହି ସମୟରେ ଇଂରେଜ ସେନା ପ୍ରଦର୍ଶନକାରୀଙ୍କ ଉପରେ ଲାଠିଚାର୍ଜ ଏବଂ ଆଖିବୁଜା ଗୁଳିମାଡ଼ କରିଥିଲେ। ଏହି ଭୀଷଣ ଘଟଣାରେ 5 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ ଏବଂ 200ରୁ ଅଧିକ ବ୍ୟକ୍ତି ଆହତ ହୋଇଥିଲେ। ପ୍ରଶାସନ ଲକ୍ଷ୍ମଣ ନାୟକଙ୍କୁ ହତ୍ୟାର ଏକ ମିଛ ମାମଲାରେ ଫସାଇ ଦେଇଥିଲେ ଏବଂ 13 ନଭେମ୍ବର 1942 ମସିହାରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଶେଷରେ ତାଙ୍କୁ 29 ମାର୍ଚ୍ଚ 1943 ମସିହାରେ ସକାଳ 5ଟା 30 ସମୟରେ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ରିଣ୍ଡୋ ମାଝୀ। ଇଂରେଜମାନଙ୍କର ଦମନକାରୀ ନୀତି ଏବଂ ଭାରତୀୟ ସଂସ୍କୃତି ପ୍ରତି ସେମାନଙ୍କର ଅନାଦର ଭାବ ଯେତେବେଳେ ସାରା ଦେଶରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଥିଲା, ସେତେବେଳେ ଓଡ଼ିଶାର ଜନଜାତିରେ ମଧ୍ୟ ପ୍ରଭୁତ୍ୱ ବିପକ୍ଷରେ ପ୍ରତିରୋଧ ଏକ ସାଧାରଣ ଘଟଣା ଭାବରେ ସାମ୍ନାକୁ ଆସିଥିଲା। ଇଂରେଜମାନଙ୍କ ଦ୍ୱାରା କଳାହାଣ୍ଡିକୁ ନିଜର ଶାସନ ଅଧୀନକୁ ନେବା ପରେ କନ୍ଧ ଜନଜାତି ଉପରେ କର ଲଗାଯିବା ସହିତ ସେମାନଙ୍କର ପ୍ରଚଳିତ ମେରିଆ ବଳି ପ୍ରଥା ଉପରେ ମଧ୍ୟ ଅଙ୍କୁଶ ଲଗାଇ ଦିଆଯାଇଥିଲା। ପରିଣାମ ସ୍ୱରୂପ ରିଣ୍ଡୋ ମାଝୀ ନିଜ ଲୋକମାନଙ୍କୁ ସଂଗଠିତ କରି ବ୍ରିଟିଶ ଶାସନ ବିପକ୍ଷରେ ବିଦ୍ରୋହ କରିଥିଲେ। ବହୁ ପ୍ରଚେଷ୍ଟା କରି ମଧ୍ୟ ଇଂରେଜ ଅଫିସର ଜନ୍ କ୍ୟାମ୍ବେଲ ଏହି ବିଦ୍ରୋହକୁ ଅଟକାଇ ପାରିନଥିଲେ।
ଦେଖ, ପୁରା ଉପରେ ସାଦା।
ଯେଉଁ କାରଣରୁ ଜନ୍ କ୍ୟାମ୍ବେଲଙ୍କ ସ୍ଥାନରେ ନିଯୁକ୍ତ ହୋଇଥିବା ଲେଫ୍ଟନାଣ୍ଟ ଜେନେରାଲ ମ୍ୟାକନିଲ୍ 1853 ମସିହାରେ ରିଣ୍ଡୋ ମାଝୀ ଏବଂ ତାଙ୍କ ପୁତ୍ର ପଲାସୋ ମାଝୀଙ୍କୁ ଗିରଫ କରି ରସେଲପୋଣ୍ଡାର ଜେଲରେ ବିଚାରାଧୀନ ବନ୍ଦୀ ବନାଇ ବନ୍ଦ କରିଦେଇଥିଲେ। ଡିସେମ୍ବର 1855 ମସିହାରେ ନିଜର ବାର୍ଷିକ କଳାହାଣ୍ଡି ଗସ୍ତ ସମୟରେ ଜେନେରାଲ ମ୍ୟାକନିଲ୍ ରିଣ୍ଡୋ ମାଝୀଙ୍କୁ ବେଡ଼ିରେ ବାନ୍ଧି ପ୍ରତି ଗ୍ରାମରେ ବୁଲାଇଥିଲେ। 10 ଡିସେମ୍ବର 1855 ମସିହାରେ ଇଂରେଜମାନେ ରସେଲପୋଣ୍ଡାର ଜେଲରେ ରିଣ୍ଡୋ ମାଝୀଙ୍କୁ ଫାଶୀ ଦେଇଥିଲେ। ଅସାଧାରଣ ବୀରତା ଏବଂ ଅଦମ୍ୟ ସାହସରେ ଭରା ରିଣ୍ଡୋ ମାଝୀଙ୍କ ବଳିଦାନ ଜନଜାତିଙ୍କ ହୃଦୟରେ ସ୍ୱାଧୀନତାର ବିହନ ବୁଣିବାରେ ସଫଳ ହୋଇଥିଲା।